Hello everyone, welcome back to Loves on Trick Education. ଆଜି ଇଂଲିଶର ମକ୍ ଟେଷ୍ଟ 26କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ 1ରୁ 25 ପର୍ଯ୍ୟନ୍ତ ମକ୍ ଟେଷ୍ଟ ଦେଖି ନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। A nuclear war can't be ruled dash in the future. ଦେଖନ୍ତୁ, ଫ୍ରେଜାଲ ଭର୍ବର କ୍ୱେଶ୍ଚନ୍ ଆସିଗଲା। Option A over, option B up, option C out ନା ଅପସନ୍ ଡି ଡାଉନ୍। ଦେଖନ୍ତୁ, ରୁଲ୍ଡ ଓଭର ହେବ, ରୁଲ୍ଡ ଅପ୍ ହେବ ନା ରୁଲ୍ଡ ଆଉଟ୍ ହେବ ନା ରୁଲ୍ଡ ଡାଉନ୍ ହେବ? ଏହାର କରେକ୍ଟ ଆନ୍ସରଟି ହେଇଯିବ option C, ruled out. Ruled ଆଉଟ୍ର ଅର୍ଥ ହେଉଛି ଏକ୍ସକ୍ଲୁଡ୍ କରିବା, ଏକ୍ସକ୍ଲୁଡ୍ ହେଇଯିବା, ଏଲିମିନେଟ୍ କରିନେବା। ଓକେ, ସେଟା ହେଉଛି ରୁଲ୍ଡ ଆଉଟ୍। ଫ୍ୟୁଚରରେ ନ୍ୟୁକ୍ଲିୟର ୱାର୍, ଯେଉଁଟାକି ପରମାଣୁ ଯୁଦ୍ଧକୁ କେହି ମନା କରିପାରିବେ ନାହିଁ। ବୁଝି ହେଉଛି? ଅପସନ୍ ଏ ରୁଲ୍ଡ ଓଭର ହେବନି। ରୁଲ୍ଡ ଓଭର ଅର୍ଥ ହେଉଛି ଶାସନ କରିବା। ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, we have used all our food grains. Option A put up with, option B got on with, option C did away with ନା option D run out of. ଦେଖନ୍ତୁ, ଇଏ ମଧ୍ୟ ଫ୍ରେଜାଲ ଭର୍ବର କ୍ୱେଶ୍ଚନ୍ ଆସିଗଲା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option D, run out of. We have used all our food grains. ଆମେ ଆମର ଯେତିକି ଫୁଡ୍ ଗ୍ରେନ୍ସ ଥିଲା, ତାକୁ ଆମେ ପୁରା ସାରି ଦେଇଛୁ, ମାନେ ୟୁଜ୍ କରିକି ସାରି ଦେଇଛୁ। ସାରି ଦେଇଛୁ ମାନେ କ'ଣ? Run out of. Used phrasal ଭର୍ବଟି ହେଇଯିବ run out of. Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3. Question number 3 ଦେଇଛି, a number of children dash suffering from cold. Option A is, option B are, option C was ନା ଅପସନ୍ ଡି ହାଜ୍ ବିନ୍। ଦେଖନ୍ତୁ, ଏ ନମ୍ବର ଅଫ୍ ଅଛି। ଏ ନମ୍ବର ଅଫ୍ ପରେ କ'ଣ ଅଛି ନା ପ୍ଲୁରାଲ ନାଉନ୍ ଅଛି, ତ ପ୍ଲୁରାଲ ଭର୍ବ ନେବ। ଯେହେତୁ ପ୍ଲୁରାଲ ନାଉନ୍ ଅଛି, ସେଥିପାଇଁ ପ୍ଲୁରାଲ ଭର୍ବର ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, are. A number of children are suffering from cold. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4. Question number 4 ଦେଇଛି, one of my friends dash come. Option A have, option B has, option C was ନା ଅପସନ୍ ଡି ନନ୍। ଏ କ୍ୱେଶ୍ଚନ୍ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ କାହିଁକି ହେଲା ମଧ୍ୟ ଜଣାଇବେ। ଓକେ, କେବଳ ଆନ୍ସର ଜଣାଇବେନି, କ'ଣ ପାଇଁ ସେ ଆନ୍ସରଟି ହେଇଛି ଆପଣମାନେ ତାକୁ ମଧ୍ୟ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5. Question number 5 ଦେଇଛି, last year Barsha was 14. ତାହେଲେ ଲାଷ୍ଟ ଇୟର, ପୂର୍ବ ବର୍ଷ ବର୍ଷାର ବୟସ କେତେ ଥିଲା ନା 14। Dash is 15 now. ବର୍ତ୍ତମାନ ସେ 15 ବର୍ଷର, ମାନେ 15 ବର୍ଷର। Option A saw, option B still, option C and ନା ଅପସନ୍ ଡି ଅର୍। ଏହାର କରେକ୍ଟ ଆନ୍ସରଟି ହେଇଯିବ option A saw. Last year Barsha was 14, ତେଣୁକରି ଏବେ ସେ 15। ବୁଝିହେଉଛି? ତେଣୁକରି ଏବେ ସେ 15। Option B, C, D eliminate ହେଇଯିବେ। Next question, question number 6. Question number 6 ଦେଇଛି, dash Susmita forget her books yesterday. Choose the correct alternative. ଏଠାରେ ଆମେ କରେକ୍ଟ ଅଲ୍ଟରନେଟିଭକୁ ବାଛିବା। ଦେଖନ୍ତୁ, ଏଠି ଇଣ୍ଡିକେଟରଟେ ଦେଇଛି ୟେଷ୍ଟରଡେ। ୟେଷ୍ଟରଡେ ମାନେ ପାଷ୍ଟ ଦେଇଛି, ତ ପାଷ୍ଟ ଭର୍ବ ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, did. ଡୁ ହେବନି, ଡଜ୍ ହେବନି କିମ୍ବା ହାଜ୍ ହେବନି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Did Susmita forget her books yesterday? ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7. Question number 7 ଦେଇଛି, Rakesh dash the ball to Ramesh. Option A gives, option B is giving, option C has given, option D none. ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ option A gives. Rakesh gives the ball to Ramesh. କାହିଁକି ଏଠାରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ୟୁଜ୍ ହେଲା? କାହିଁକି ଇଏ ହେଉଛି ଗୋଟେ ସ୍ପୋର୍ଟସ କମେଣ୍ଟାରୀ। ଓକେ, କୌଣସି ସ୍ପୋର୍ଟସ କମେଣ୍ଟାରୀରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ୟୁଜ୍ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option A. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 8. Question number 8 ଦେଇଛି, sound dash at 330 meters per second. Option A travel, option B travels, option C travelled ନା ଅପସନ୍ ଡି ନନ୍। ଦେଖନ୍ତୁ, ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଟ୍ରାଭେଲ୍ସ। କାହିଁକି ଟ୍ରାଭେଲ୍ସ ହେଲା? କାହିଁକି ଏଠାରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ୟୁଜ୍ ହେଲା? କାହିଁକି ନା ଇଏ ହେଉଛି ଗୋଟେ ସାଇଣ୍ଟିଫିକ୍ ଟ୍ରୁଥ୍, ସେଥିପାଇଁ ଏଠାରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସର ୟୁଜ୍ ହେଇକି ଟ୍ରାଭେଲ୍ସ ହେଇଗଲା। ବୁଝିହେଲା? ସାଉଣ୍ଡ ପର ସେକେଣ୍ଡରେ 330 ମିଟର୍ସ ଯାଇଥାଏ, per second 330। Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9. Question number 9 ଦେଇଛି, ଟର୍ନ ଏ ଡେଫ୍ ଇୟର। ଏହାର ମାନେ କ'ଣ? ଏହି ଇଡିୟମର ମାନେ କ'ଣ ହେଇଯିବ? Option A to pay attention, option B to listen carefully, option C to make someone deaf ନା option D to pay no heed. ଏହାର କରେକ୍ଟ ଆନ୍ସରଟି ହେଇଯିବ option D, to pay no heed. Heed ଅର୍ଥ କ'ଣ? ହିଡ୍ ହେଉଛି ଆଟେନସନ୍ ଦେବା, ମାନେ କୌଣସି କଥାକୁ ନ ଶୁଣିବା, ଇଗ୍ନୋର କରିବା, ସେଇଟା ହେଉଛି turn a deaf ear. Okay, ସେ ତାର ଆନ୍ସର କ'ଣ ହେଇଯିବ? ତାର ଆନ୍ସର ହେଉଛି ଟୁ ପେ ନୋ ହିଡ୍। କୌଣସି କଥାକୁ ଆଟେନସନର ସହିତ ନ ଶୁଣିବା, ସେଇଟା ହେଉଛି to pay no heed. Okay, next question ଦେଖିବା। Next question, question number 10. Question number 10 ଦେଇଛି, select the most appropriate synonym of the given words. Given ୱାର୍ଡସଟି ଦେଇଛି ଷ୍ଟୋଇକାଲ। ଷ୍ଟୋଇକାଲର ମୋଷ୍ଟ ଆପ୍ରୋପ୍ରିଏଟ୍ ସିନୋନିମ୍ଟି କ'ଣ ହେଇଯିବ? ମୋଷ୍ଟ ଆପ୍ରୋପ୍ରିଏଟ୍ ସିନୋନିମ୍ ମାନେ ଉପଯୁକ୍ତ ସମଚାରିତ ଶବ୍ଦଟି କ'ଣ ହେଇଯିବ? Option A ruffled, option B apathetic, option C equivocal ନା ଅପସନ୍ ଡି ନନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଆପାଥେଟିକ୍। ଆପାଥେଟିକ୍ କ'ଣ? ଆପାଥେଟିକ୍ ହେଉଛି ଷ୍ଟୋଇକାଲ। ଷ୍ଟୋଇକାଲ ପର୍ସନ ବୋଲି କାହାକୁ କୁହାଯିବ? ଷ୍ଟୋନ୍ ହାର୍ଟେଡ୍।
ଷ୍ଟୋନ୍ ହାର୍ଟେଡ୍ ପର୍ସନକୁ ଷ୍ଟୋଇକାଲ ବୋଲି କୁହାଯାଇଥାଏ, ଯେଉଁଟାକି କଠୋର। ଓକେ, ତାର ସିନୋନିମ୍ ହେଇଯିବ apathetic. Option A, C, D eliminate ହେଇଯିବେ। Next question, question number 11. Question number 11 ଦେଇଛି, "Make a bee line for" means. ଏଇ ଇଡ଼ିୟମର ମାନେ କ'ଣ? Option A, make a line for a honey. Option B, go for freebies. Option C, stand in a queue ନା option D, go straight to. Make a bee line for, ଏହାର ମାନେ କ'ଣ ହେଇଯିବ? ବି ମାନେ କ'ଣ? ବି ହେଉଛି ମହୁମାଛି। ଦେଖନ୍ତୁ, ଲାଇନ୍ରେ ଯିବେ ମାନେ ଲାଇନ୍ରେ ଯିବେ, ବୁଝିପାରୁଛନ୍ତି କ'ଣ? ଷ୍ଟ୍ରେଟ୍ ଯାଉଛନ୍ତି ନା? ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option D, go straight to. ସେଟା ହେଉଛି make a bee line for. Option A, B, C eliminate ହେଇଯିବ। Next question, question number 12. Question number 12 ଦେଇଛି, select the most appropriate synonym of the given words. Given words ଦେଇଛି ପରପ୍ଲେକ୍ସ। ପରପ୍ଲେକ୍ସର ମୋଷ୍ଟ ଆପ୍ରୋପ୍ରିଏଟ୍ ସିନୋନିମ୍ଟି କ'ଣ ହେଇଯିବ? Option A, surprise. Option B, bewilder. Option C, complex ନା ଅପସନ୍ ଡି, ଡିସିଭ୍। ଏହାର ମୋଷ୍ଟ ଆପ୍ରୋପ୍ରିଏଟ୍ ସିନୋନିମ୍ ହେଇଯିବ ଅପସନ୍ ବି, ବିୱିଲ୍ଡର। ବିୱିଲ୍ଡର ଅର୍ଥ କ'ଣ? ପରପ୍ଲେକ୍ସ ମାନେ କ'ଣ? ପରପ୍ଲେକ୍ସ ମାନେ କ'ଣ କହିଲେ? କନଫ୍ୟୁଜ୍ ହେଇଯିବା, ପଜଲ୍ଡ ହେଇଯିବା, ସେଇଟା ହେଉଛି ପରପ୍ଲେକ୍ସ। ତାର ସିନୋନିମ୍ ହେଉଛି ବିୱିଲ୍ଡର। ମନେ ରଖିନେବେ, ବହୁତ important question. Option A surprise ହେବନି, ସରପ୍ରାଇଜ ତ ଆପଣମାନେ ଜାଣିଛନ୍ତି। ଅପସନ୍ ବି କମ୍ପ୍ଲେକ୍ସ ହେବନି। ଅପସନ୍ ଡି କ'ଣ? ଡିସିଭ୍। ଡିସିଭ୍ ହେଉଛି ଠକିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13. Question number 13 ଦେଇଛି, she said to me, honesty is the best policy. Narration question ଆସିଗଲା। ଦେଖନ୍ତୁ, ସେଡ୍ ଟୁ ପରେ କ'ଣ ଅଛି ନା ଅବଜେକ୍ଟ ଅଛି ମି। ଯେ ମୁଁ ଆପଣମାନଙ୍କୁ କହିଥିଲି, ସେଡ୍ ଟୁ ପରେ କୌଣସି ଯଦି ଅବଜେକ୍ଟ ଥାଏ, ତାହେଲେ ସେ ଟଲ୍ଡରେ ପରିଣତ ହେଇଯାଇଥାଏ କିମ୍ବା ଅନ୍ୟ କୌଣସି କ୍ୱେଶ୍ଚନକୁ ନେଇକି ଆପଣମାନେ ଯଦି ଆଡ଼ଭାଇସ୍ ଦିଆହେଉଥିବ, ଆଡ଼ଭାଇସ୍ ହେଇଯିବ। ଯଦି ଅର୍ଡର ଦିଆଯାଉଥିବ, ଅର୍ଡର ହେଇଯିବ। ଦେଖନ୍ତୁ, ଏଠାରେ ସେଡ୍ ଆଉ ହବନି। ସେଡ୍ ଟୁ ପରେ ଅବଜେକ୍ଟ ରହିଗଲା ମି, ସେଥିପାଇଁ ଏଠାରେ ଆଉ ସେଡ୍ ରହିବନି। ଦେଖନ୍ତୁ, କାହିଁ ଅପସନ୍ ଏ ଅଛି ସେଡ୍, ତାକୁ ଏଲିମିନେଟ୍ କରିଦିଅନ୍ତୁ। ଅପସନ୍ ଏରେ ଅଛି ସେଡ୍ ଟୁ ଅଛି, ତ ଅପସନ୍ ଏ ଟୋଟାଲି ଏଲିମିନେଟ୍ ହେଇଯିବ। ଅପସନ୍ ବି ରେ ଦେଖନ୍ତୁ ଟଲ୍ଡ ମି ଅଛି, ଅପସନ୍ ସି ରେ ଟଲ୍ଡ ମି ଅଛି, ବୁଝିପାରୁଛନ୍ତି? Honesty is the best policy, ଏଟାର ତାର କୌଣସି ଚେଞ୍ଜ ହେବ ନାହିଁ। ୟୁନିଭର୍ସାଲ ଟ୍ରୁଥ ହେଉଛି honesty is the best policy. So ଏହାର କରେକ୍ଟ ଆନ୍ସରଟି ହେଇଯିବ, she told me that honesty is the best policy. So ଏହାର କରେକ୍ଟ ଆନ୍ସରଟି ହେଉଛି option B. Okay, option C କାହିଁକି ଏଲିମିନେଟ୍ ହେଲା? ଅପସନ୍ ସି ରେ ଦେଖନ୍ତୁ ୱାଜ୍ ଦେଇଦେଇଛି, ରିପୋର୍ଟିଂ ଭର୍ବ ପାଷ୍ଟ ଅଛି, ମାନେ ଆପଣମାନେ ରିପୋର୍ଟେଡ୍ ସ୍ପିଚ୍କୁ ପାଷ୍ଟରେ କନଭର୍ଟ କରିବେନି। କୌଣସି ୟୁନିଭର୍ସାଲ ଟ୍ରୁଥରେ ରିପୋର୍ଟେଡ୍ ସ୍ପିଚ୍ ଯଦି, ରିପୋର୍ଟିଂ ଭର୍ବ ଯଦି ପାଷ୍ଟ ଥାଏ, ତାହେଲେ ରିପୋର୍ଟେଡ୍ ସ୍ପିଚ୍ର କୌଣସି ପରିବର୍ତ୍ତନ ହୋଇନଥାଏ। ସୋ ଏହାର କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। ବୁଝିହେଲା? ଅପସନ୍ ସି କାହିଁକି ଏଲିମିନେଟ୍ ହେଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14. Question number 14 ଦେଇଛି, our house is dash than theirs. Option A, small. Option B, smaller. Option C, smallest ନା ଅପସନ୍ ଡି, ନନ୍। ଦେଖନ୍ତୁ, ଦ୍ୟାନ୍ ଅଛି ମାନେ କମ୍ପାରିଜନ୍ ହେଉଛି, କମ୍ପେୟାର ହେଉଛି, ସ୍ମଲର ବସିଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B. Okay, our house is smaller than theirs. ସେମାନଙ୍କର ଘରଠାରୁ ଆମ ହାଉସ୍ ହେଉଛି ଛୋଟ। Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15. Question number 15 ଦେଇଛି, can you dash some groceries on your way home? Option A, pick out. Option B, pick on. Option C, pick up ନା ଅପସନ୍ ଡି, ନନ୍। ସମସ୍ତେ ଜାଣିଛନ୍ତି ପିକଅପ୍ କରିବା ମାନେ କାହାକୁ ଆଣିବା, ବୁଝିପାରୁଛନ୍ତି ତ? ଗ୍ରସରୀକୁ ଘରକୁ ଆଣିବା ମାନେ କ'ଣ? ପିକଅପ୍ କରିବା। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C. Can you pick up some groceries on your way home? ତୁମେ ଘରକୁ ଆସିବା ବାଟରେ କ'ଣ କିଛି ଗ୍ରସରୀ ଆଣିପାରିବ କି? ବୁଝି ହେଉଛି? ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16. Question number 16 ଦେଇଛି, she knocked on the door but nobody answered. ଦେଖନ୍ତୁ, ନକ୍ଡ ଅନ୍ the door ହେଲା, ଡୋର୍ ଉପରେ ସେ ନକ୍ କରୁଛି, ବୁଝିପାରୁଛନ୍ତି? ଦେଖନ୍ତୁ, ଅନ୍ ପ୍ରିପୋଜିସନ୍ ୟୁଜ୍ ହେଲା, ବୁଝିହେଲା? ତାହେଲେ ସେ କ୍ୱେଶ୍ଚନ୍, ଏଠାରେ କ୍ୱେଶ୍ଚନ୍ ଦେଇଛି, ଏ ଯେଉଁ ଅଣ୍ଡରଲାଇନ୍ ୱାର୍ଡ ଅଛି, ବଟ୍ ତଳେ ଅଣ୍ଡରଲାଇନ୍ ଅଛି, ଗୋଟେ କ'ଣ? ଗୋଟେ ଭର୍ବ, ଆଡଭର୍ବ, ଆଡଜେକ୍ଟିଭ ନା କଞ୍ଜେକ୍ସନ୍? ବଟ୍ ହେଉଛି ଗୋଟେ କଞ୍ଜେକ୍ସନ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D. Option A, B, C eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17. Question number 17 ଦେଇଛି, John has been attending that school dash 3 years. 3 years ଦେଇଛି। Option A, since. Option B, for. Option C, both ନା ଅପସନ୍ ଡି, ନନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ଫର୍। କାହିଁକି ନା ପିରିୟଡ଼ ଅଫ୍ ଟାଇମ୍ ଥିଲେ ଫର୍ ୟୁଜ୍ ହେଇଥାଏ। ଦେଖନ୍ତୁ, 3 ଇୟର୍ସ ଦେଇଛି, ପିରିୟଡ଼ ଅଫ୍ ଟାଇମ୍ ଦେଇଛି, ପିରିୟଡ଼ ଅଫ୍ ଟାଇମ୍ ଦେଇଛି, ସେଥିପାଇଁ ଏଠାରେ ଫର୍ ପ୍ରିପୋଜିସନ୍ ୟୁଜ୍ ହେଇଗଲା। ସିନ୍ସ କେଉଁଠାରେ ୟୁଜ୍ ହେବ? ଯଦି ପଏଣ୍ଟ ଅଫ୍ ଟାଇମ୍ ଦେଇଥିବ, ଯଦି ପଏଣ୍ଟ ଅଫ୍ ଟାଇମ୍ ଦେଇଥିବ, ତାହେଲେ ସେଠାରେ ସିନ୍ସର ୟୁଜ୍ ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18. Question number 18 ଦେଇଛି, dash book is always dash acceptable gift. Option A, option B, option C ନା ଅପସନ୍ ଡି। ଆପଣମାନେ କ୍ୱେଶ୍ଚନ୍ ଅପସନ୍କୁ ଭଲ ଭାବରେ ଦେଖିପାରୁଛନ୍ତି। ଆନ୍ସରଟି କ'ଣ ହେଇଯିବ? ଆନ୍ସରଟି ହେଇଯିବ ଅପସନ୍ ଏ, ଏ ଆନ୍। କାହିଁକି ହେଲା ଦେଖନ୍ତୁ, ଏ ବୁକ୍, ଗୋଟେ ବୁକ୍ ହେଉଛି ସର୍ବଦା ଗୋଟିଏ ଆକ୍ସେପ୍ଟେବୁଲ୍, ଗ୍ରହଣୀୟ ଗିଫ୍ଟ ହେଇଥାଏ, ଗ୍ରହଣୀୟ ଉପହାର ହେଇଥାଏ। ବୁଝିହେଲା? ଆକ୍ସେପ୍ଟେବୁଲ୍ ପାଖରେ କାହିଁକି ଆନ୍ ଲାଗିଲା? କାହିଁକି? ଉଚ୍ଚାରଣ କରନ୍ତୁ, ଭାୱେଲ ସାଉଣ୍ଡ ଆସୁଛି, ଏ ଅଛି, ସେଥିପାଇଁ ଏଠାରେ ଆନ୍ ଆର୍ଟିକିଲର ୟୁଜ୍ ହେଲା। Okay, option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19. Question number 19 ଦେଇଛି, I want to buy dash X-ray plant.
Option A a, option B an, option C the ନା option D none of these. ଏକ୍ସରେକୁ ଉଚ୍ଚାରଣ କଲେ କ'ଣ ସାଉଣ୍ଡ ଆସୁଛି? ଗୋଟେ ଭାୱେଲ ସାଉଣ୍ଡ ଆସୁଛି ନା କନସୋନାଣ୍ଟ ସାଉଣ୍ଡ ଆସୁଛି? ଭାୱେଲ ସାଉଣ୍ଡ ଆସୁଛି। ଏକ୍ସରେ, ଏକ୍ସ ଏ ଆସୁଛି ନା? ବୁଝିପାରୁଛନ୍ତି ତ? ଭାୱେଲ ସାଉଣ୍ଡ ଯେହେତୁ ଆସୁଛି, ସେଥିପାଇଁ ଏଠାରେ ଆନ୍ ଆର୍ଟିକଲ ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି। ଅପସନ୍ ଏ ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ହେବନି। ବହୁତ ପିଲା କ'ଣ କରିଥାନ୍ତି ନା ଏକ୍ସ ଅଛି ମାନେ କନସୋନାଣ୍ଟ ଅଛି, ତ ଆନ୍ସର କରିଥାନ୍ତି ଏ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଏକ୍ସରେକୁ ଆପଣମାନେ ଉଚ୍ଚାରଣ କରନ୍ତୁ। ଏକ୍ସରେକୁ ଉଚ୍ଚାରଣ କଲେ କ'ଣ ସାଉଣ୍ଡ ଆସୁଛି? ଗୋଟେ ଭାୱେଲ ସାଉଣ୍ଡ ଆସୁଛି ନା କନସୋନାଣ୍ଟ ସାଉଣ୍ଡ ଆସୁଛି? ଗୋଟେ ଭାୱେଲ ସାଉଣ୍ଡ ଆସୁଛି। ଯେହେତୁ ଉଚ୍ଚାରଣ କଲାବେଳେ ଭାୱେଲ ସାଉଣ୍ଡ ଆସୁଛି, ସେଥିପାଇଁ ଏଠାରେ ଆନ୍ ଆର୍ଟିକଲ ୟୁଜ୍ ହେଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20। ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ ରହିବ। The postman will deliver it to your house. ଦେଖନ୍ତୁ, ଏଠାରେ ଇଟ୍ ଏବଂ ଇୟର ତଳେ ଅଣ୍ଡରଲାଇନ୍ ଅଛି। ତାହେଲେ ଏମାନଙ୍କର ପାର୍ଟସ୍ ଅଫ୍ ସ୍ପିଚ୍କୁ ଆମେ ବାଛିବା। ଅପସନ୍ ଏ କଞ୍ଜକ୍ସନ୍ ହେବ କି? କଞ୍ଜକ୍ସନ୍ ତ ଭୁଲ ହେବନି। ଅପସନ୍ ବି ଇଣ୍ଟରଜେକ୍ସନ୍ ହେବ କି? ଇଣ୍ଟରଜେକ୍ସନ୍ ବି ହେବନି। ଅପସନ୍ ସି ପ୍ରନାଉନ୍ ହେବ ନା ଅପସନ୍ ଡି ଭର୍ବ ହେବ? ଭର୍ବ ତ ହେବନି। ଇଟ୍, ଇୟର ଏମାନେ କ'ଣ ଗୋଟେ ଗୋଟେ ଭର୍ବ କି? ନୋ। ଇଟ୍ ହେଉଛି ଗୋଟେ ପ୍ରନାଉନ୍, ଇୟର ମଧ୍ୟ ଗୋଟେ ପ୍ରନାଉନ୍। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। ଦେଖନ୍ତୁ, ଏଇ ସେଣ୍ଟେନ୍ସର ଆମେ ପୁରା ପାର୍ଟସ୍ ଅଫ୍ ସ୍ପିଚ୍କୁ ନିର୍ଣ୍ଣୟ କରିବା, ବାଛିବା। ଦ ପୋଷ୍ଟମ୍ୟାନ୍, ପୋଷ୍ଟମ୍ୟାନ୍ ଏଠାରେ କ'ଣ? ପୋଷ୍ଟମ୍ୟାନ୍ ହେଉଛି ନାଉନ୍। Will କ'ଣ? ୱିଲ୍ ହେଉଛି ଗୋଟେ ମଡାଲ। ଡେଲିଭର ହେଉଛି ଭର୍ବ। Will ହେଉଛି ଗୋଟେ ମଡାଲ ଭର୍ବ, ଡେଲିଭର ହେଉଛି ଗୋଟେ ଭର୍ବ। ଇଟ୍ ତ ଜାଣିଲେ, the postman will deliver it. It ହେଉଛି ପ୍ରନାଉନ୍। ଟୁ କ'ଣ? ଟୁ ହେଉଛି ପ୍ରିପୋଜିସନ୍। ଟୁ ହେଉଛି ପ୍ରିପୋଜିସନ୍। ଇୟର ତ ଜାଣିଲେ, ପ୍ରନାଉନ୍। ଏବଂ ହାଉସ୍ କ'ଣ? ହାଉସ୍ ହେଉଛି ଗୋଟେ ନାଉନ୍। ବୁଝିହେଲା? ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। Okay, thank you.